ଆଉ ଜଣଙ୍କୁ ଦେଖନ୍ତୁ ଏଇ।
ଲୁଣ ଚିମୁଟା, ଲୁଣ।
ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦେଶୀ ଯୁଗାଡ଼ରେ ତନ୍ଦୁରଟା କେମିତି ବନା ହେଉଛି। ଲେମ୍ବୁ ଲଙ୍କା ଦେଇକି ପୁରା ଡେକୋରେଟ୍ କରିକି, ଆଉ ଚାରି ଜଣଙ୍କ ଚାରିଟା leg piece with wing piece. Hello, hi, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଆଉ ଥରେ ନୂଆ ବ୍ଲଗ୍, ଫୁଲ୍ ଜୋସ୍ରେ। ନ୍ୟୁ ଇୟର୍ ଚାଲିଛି ନା, ସୋ ପୁଣି ଆଉ ଥରେ come back, we are come back, we are back. ଆଉ ସାଙ୍ଗରେ ଦେଖନ୍ତୁ କିଏ ଅଛି, ମୋ ଭାଇ ପୁରା ହିରୋ। ଆଉ ଆମେ ଆକ୍ଚୁଆଲି ଆଜି ବାହାରିଥିଲୁ ସୋନାମଣି ବିଚ୍ ନାଇଟ୍ କ୍ୟାମ୍ପିଂ ପାଇଁ। ଆଉ ନାଇଟ୍ କ୍ୟାମ୍ପିଂଟା ଏବେ ସମସ୍ତଙ୍କର ଟ୍ରେଣ୍ଡରେ ଚାଲିଛି ନାଇଟ୍ କ୍ୟାମ୍ପିଂ, ତ ଆମେ ଭାବିଲୁ ନାଇଟ୍ କ୍ୟାମ୍ପିଂ କରିବା। ଆଉ ନାଇଟ୍ କ୍ୟାମ୍ପିଂ ଆଜି ଖାଲି ଓନ୍ଲି ତନ୍ଦୁର ଆଇଟମ୍ ହେବ। ଆଉ ଭାଇ ଆମର ସେପଟେ ମାର୍କେଟିଂ ପୁରା ସପିଂରେ ଅଛନ୍ତି, ଚିକେନ୍ ନିଆ ଚାଲିଛି ଆଉ ଏପଟେ ଟମାଟୋ। ଆଉ ପୁରା ନାଇଟ୍ କ୍ୟାମ୍ପିଂ ହେବ ଆଜି, ପୁରା ମଜା ହେବ। ସୋନାମଣି ବିଚ୍ ଆପଣ ଶୁଣିଥିବେ ନାମ, କେଉଁଝର ଡିଷ୍ଟ୍ରିକ୍ଟରେ ପଡ଼ିବ। ସୋ ଚାଲନ୍ତୁ, ବାଟରେ ଆମେ ଢେର ସାରା ମସ୍ତି କରିବା ଆଉ ଯିବା ସୋନାମଣି ବିଚ୍କୁ। ଆଉ ଆଜି ପୁରା ନାଇଟ୍ କ୍ୟାମ୍ପିଂ ହେବ, କ'ଣ କ'ଣ ଢେର ସାରା ଥ୍ରିଲ୍ ହେବ ଆଉ ପୁରା ମଜା। ଆଉ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆସିକି ପହଞ୍ଚି ଯାଇଛୁ ସୋନାମଣି ବିଚ୍ ଉପରେ। ଆଉ ଆମ ଗାଡ଼ି ଏଠି ଠିଆ ହେଇଛି। ଆଉ ଏପଟେ ଦେଖନ୍ତୁ ଆମ ପିଲା ସବୁ, ବିବି, ଏପଟେ ଆମର ପୁତୁରା ଚଲେଇଛନ୍ତି। ତାଙ୍କର ଫର୍ମାଲିଟିଜ୍ କିଛି ଯେଉଁଟା ଟିକେଟ୍ କଟା ହେବ ଆଉ ନାଇଟ୍ କ୍ୟାମ୍ପିଂ ପାଇଁକି ତାଙ୍କର ମାନେ ଲୋକାଲ୍ ମାନେ ଯେଉଁ ପରମିସନ୍ ପାଇଁକି। ଦେଖନ୍ତୁ କେତେ ଭିଡ଼ ଥିଲା। ଦେଖନ୍ତୁ ସାଙ୍ଗମାନେ, ଦିନ ସାରା ଢେର ସାରା ଲୋକ ଏଠି ପିକନିକ୍ ବି କରିଛନ୍ତି ଆଉ ପୁରା ମସ୍ତି କରି। ଆଉ ଆମ ଟାଇମ୍ ଏବେ ଷ୍ଟାର୍ଟ ହେଉଛି, ଲୋକ ସବୁ ରିଟର୍ନ କରୁଛନ୍ତି ଆଉ ଏବେ ଆମେ ଏନ୍ଜୟ କରିବା। ଆଉ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଆମର କ୍ୟାମ୍ପିଂ ସେଟଅପ୍ ଲାଗିଯାଇଛି ଆଉ ନିଆଁ କେ ଲେବୁଲରେ ଜଳୁଛି ତ ଦେଖିପାରୁଥିବେ ସାଙ୍ଗମାନେ, ପୁରା ମୋଟା ମୋଟା ଗଣ୍ଡି ଜଳୁଛି, ଉପରେ ପଥର ଦେଇ ଦିଆ ହେଇଛି। ଆଉ ଏପଟେ ଆମର ଗେଡ଼ାନ୍ନା ହେଲା, ଗେଡ଼ାନ୍ନା ପୁରା ମୁଡ଼ରେ ଅଛନ୍ତି। ଆଉ ଏପଟେ ମିଷ୍ଟର ମଙ୍ଗଲୁ ହେଲା।
ନମସ୍କାର, ନମସ୍କାର।
ଇଏ ଆମର ମାନେ ହେଭି ପ୍ରଫେସନାଲ ରୋଷେଇଆ ଭାଇ ଆମର। ଏଠି ରୋଷେଇ ସେଟଅପ୍ ବି ଲଗେଇ ଦେଇ ସାରିଛନ୍ତି ଅଲରେଡ଼ି। ଏ ଚିକେନ ପାଖରେ ଚପଲ କ'ଣ କରୁଛି?
ଚିକେନର ଚାରିଟା ଆଇଟମ।
ହଁ, ଚିକେନର ଚାରିଟା ଖଣ୍ଡେ ଆଇଟମ୍ ହେଉଛି। ଏପଟେ ଖାଲି ପ୍ଲେନ୍ ହାଣ୍ଡି ବସିଛି, ଭାତ ହବ, ପାଣି ବୋଟଲ ରଖା ହେଇଛି, ଏପଟେ ଗ୍ରିଲ୍ ରଖା ହେଇଛି। କ'ଣ ପାଇଁ ଜାଣିପାରୁଥିବେ ସାଙ୍ଗମାନେ, ମାନେ ତନ୍ଦୁରୀ ପୁଡ଼ା ଚିକେନଟା ହବ ଜଙ୍ଗଲରେ। ଆଉ ଜଣଙ୍କୁ ଦେଖନ୍ତୁ, ମାଉଣ୍ଟେନ୍ ମ୍ୟାନ୍ ମାଝି, ସିଏ ପୁରା ବୁଢ଼ିଆ କଟରି ଧରିକି ପୁରା ରେଡ଼ି, କାଠ ଫାଠ କଟା ଚାଲିଛି। ଆଉ ଆମେ ବି ଏବେ କାଠ ଟିକେ ଅନୁସନ୍ଧାନରେ ରହିବା। ଦେଖନ୍ତୁ, ଚିକେନ ମେରିନେସନ୍ ଚାଲିଛି, ମାନେ ତନ୍ଦୁରୀ ଚିକେନ ପାଇଁକି ମେରିନେସନ୍ ଚାଲିଛି, ଭାଇଙ୍କର ପ୍ରିପାରେସନ୍। ଏଇଟା କ'ଣ ପୁରା ଲାଲି ଦେଖାଯାଉଛି? ହଁ, ଲେଗ୍ ପିସ୍ ପୁରା ଲାଲି ଦେଖାଯାଉଛି। ଦେଖନ୍ତୁ, ଦେଶୀ ଯୁଗାଡ଼ ଲାଗିବାରେ ମାନେ ଷ୍ଟାର୍ଟ ହେଇଯାଇଛି। ଇଏ ଆକ୍ଚୁଆଲି ତିଆରି ହେଉଛି କ'ଣ ପାଇଁ କହିଲେ, ଏଇଟା ହେଉଛି ବ୍ରସ୍, ମାନେ ଯେଉଁ ଆମର ତନ୍ଦୁରୀ ଚିକେନ ପୋଡ଼ା ହେବ, ଏତେ ଅଏଲ୍ ମାରା ହେବ, ତ ଆମେ ବ୍ରସ୍ ଆଣିବା ଭୁଲି ଯାଉଥିବା, ବ୍ରସ୍ ବନା ହେଉଛି। ଦେଖନ୍ତୁ, ପୁରା ଦେଶୀ ଯୁଗାଡ଼, ବ୍ରସ୍ ବି ପୁରା ଦେଶୀ ବ୍ରସ୍ ବନା ହେଉଛି। ଆଉ ଭାଇଙ୍କୁ ଦେଖୁଛନ୍ତି ତ, ଫୁନସୁକ ବାଙ୍ଗଡ଼ୁ। ଇଆଡ଼େ ଅନେକ ଭାଇ ଗୋଟେ ସ୍ମାଇଲ୍ ଦେବ କି?
ପୁରା ମୁଚୁରି ବାଡ଼ି।
ମୁଚୁରି ବାଡ଼ି। ଆଉ ଫ୍ରେଣ୍ଡସ୍, ଦେଖୁଛନ୍ତି ତ ନିଆଁ କେମିତି ଜଳୁଛି। ଆଉ ଏପଟେ ଆମର ଭାଇ ଲେଗ୍ ପିସ୍ ପକେଇବା ପାଇଁ ପୁରା ରେଡ଼ି ଗ୍ରିଲ୍ ଉପରେ। ଆଉ ଫାଷ୍ଟ ପଡ଼ିବ ଲେଗ୍ ପିସ୍, ଦେନ୍ ଷ୍ଟାର୍ଟ ହେବ ଆପଣଙ୍କର ଯେଉଁ ମୁଁ କହୁଥିଲି କି ଟିକା। ଏବେ ଫାଷ୍ଟ ଲେଗ୍ ଆଉ ୱିଙ୍ଗ ବନା ହେଉଛି ଲେଗ୍ ପିସ୍। ଜଣାପଡ଼ୁନି। 8:50, 8:50 ହେଇଛି। ଆଉ 8:50 ମାନେ ହାରାହାରି 9:30କୁ, 9:30 ବେଳକୁ ଆମର ଏଇ ଯେଉଁ ସ୍ନାକ୍ସ ଆଇଟମ୍ଟା ରେଡ଼ି ହେଇଯାଇଥିବ। ଆଉ ଏପଟେ ଦେଖିପାରୁଥିବ ଆମର ଭାତ ବି ରେଡ଼ି ହେଇଯାଇଛି, ଏପଟେ ଚିକେନ୍ କଷା ହେବା ପାଇଁ ଚିକେନ୍ ବି ରେଡ଼ି। ତ ଇଏ ଖିଆ ହେବ, ପୁଣି ରାତି 11 ସୁଦ୍ଧା ପୁଣି ଏପଟେ ସେପଟେ ଖିଆ, ମାନେ ଖାଇବାର ଗୋଟେ ମାନେ ଚାଲିଥିବ, ଗୋଟେ ସିଡ୍ୟୁଲ୍ ଚାଲିଥିବ ଆମର। ଭାଇ ପୁରା ଫାଷ୍ଟଫୁଡ଼ ମେକିଂରେ।
ହବ ମାନେ ଗୋଟେ ଅଲଗା ଟାଇପର ନା ଆଉ।
ଭାତଟେ ହବ, ଡାଲିଟେ ହବ, ଡାଲି କରିବନି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦେଶୀ ଯୁଗାଡ଼ରେ ତନ୍ଦୁରଟା କେମିତି ବନା ହେଉଛି। ଆଉ ଭାଇ ପୁରା ଅଏଲ୍ ମାରିବାରେ ପୁରା ବ୍ୟସ୍ତ, ଫୁନସୁକ ମାଙ୍ଗଡ଼ୁ। ଏପଟେ ଟିକେ ଅନେଇବେ କି ଭାଇ? ପୁରା ଢେର ସାରା ଜିମ୍ମେଦାରୀ ନିଭେଇବାର ଅଛି। ଏପଟେ ଚିକେନ ଲେଗ୍ ପିସ୍ ହେଉଛି, ସେପଟେ ପୁଣି କଡ଼େଇ ବସେଇ ଦେଇଛନ୍ତି, ତେଲ ପଡ଼ିଛି କଡ଼େଇରେ, ବାପରେ ଧୂଆଁ ହେଉଛି। ମାନେ ସେଟଅପ୍ଟା ମୋତେ ପର୍ସନାଲି ସାଙ୍ଗମାନେ ଏତେ ମଜା ଲାଗୁଛି, କ'ଣ କହିବି ଆଉ। ଆଉ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଚିକେନ ଷ୍ଟିକ୍ ଚିକେନ, ଖାଡ଼ି ଚିକେନ ପଡ଼ିଯାଇଛି ବର୍ତ୍ତମାନ। ଆଉ ଫ୍ରେଣ୍ଡସ୍, ଏବେ କଢ଼େଇରେ ଚିକେନ ପଡ଼ିବା ଷ୍ଟାର୍ଟ ହେଇଗଲା। ଚିକେନ ପଡ଼ୁଛି ଫାଇନାଲି ଆମର କଷା ପାଇଁକି। ଟିକେ ଧୂଆଁ ପାଇଁକି ନା ଭ୍ୟୁ ଟିକେ କ୍ଲିୟର ଆସୁନି ପ୍ରାୟ। ଆଉ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଖାଇବା ପାଇଁକି ପୁରା ସେଟଅପ୍ ଲାଗିଯାଇଛି, ନିଆଁ ଜଳୁଛି। ଆଉ ବର୍ତ୍ତମାନ ଆପଣଙ୍କୁ ଟାଇମ୍ ଦେଖାଇ ଦେଉଛି ମୋ ମୋବାଇଲରେ। ବର୍ତ୍ତମାନ ହେଇଛି ଆପଣଙ୍କର 10ଟା 22। ଆଉ ମୁଁ କହିଥିଲି ଯେମିତିକି 10ଟା ଭିତରେ ଖାଇବା ଷ୍ଟାର୍ଟ ହେବ। ଆଉ ଲେଗ୍ ପିସ୍ ଭାଇ ଫାଷ୍ଟ ଓପନିଂ କରିବେ। ଭାଇ, କେମିତି ଲାଗୁଛି? ନିଜେ ବନେଇଛ, ନିଜେ ଖାଇକି କୁହ। ବାସ୍, ଅଗ୍ନି ଦେବତାଙ୍କୁ ଦେଇ ଦିଆଗଲା। ଆଉ ଜଣେ ଖାଇ, ମୁଁ ନାଇଁ, ମୁଁ ଫାଷ୍ଟ ଦେଇ ଦେଇଥିଲି। ଆଉ ବିବି, କହ ଟିକେ କେମିତି ଲାଗୁଛି?
ପିଆଜ ଲେମ୍ବୁ ଟିକେ ମାର, ବାସ୍ ଲେମ୍ବୁ ଟିକେ ମାରିବୁ, ସଲ୍ଟ ଟିକେ ଦେବୁ, ତାର ଗୋଟେ ମଜା ଅଲଗା।
ଭାଇ କି ଖାଉ କି ନାଇଁ ଖାଉ, ଏଇଭଳିଆ ଲେଗ୍ ପିସ୍, ତନ୍ଦୁରୀ ଲେଗ୍ ପିସ୍ ଏଇ ଢାଞ୍ଚାରେ ବନେଇକି ଥରେ ଖାଉ।
ମଜା ଆସିଯିବ ନା?
ପୁରା ମଜା, ପୁରା ନିଆରା ଟେଷ୍ଟ।
ସୁପର ନା?
ପୁରା super।
ଭାଇ, ମୁଁ ସୁପର କହୁଛି ଯେ ମୁଁ ଧରଲି, ମତେ ଟିକେ କିଏ ମାରିଦିଅ ରେ, କିଏ ଟିକେ ଲୁଣ ଫୁଣ ଟିକେ ଲେମ୍ବୁ ଟିକେ ମାରିଦିଅ।
ମାରିଦବା। ଯିବ ପୁରା।
ଆଉ ଏଇଟା ସ୍ପେଶାଲି ମୋର ପିସ୍, thank you. ଆଉ ସାଙ୍ଗମାନେ, ମୁଁ ଏବେ ଗୋଟେ ବାଇଟ୍ ନେଉଛି, ଦେଖିବା କେମିତି ଲାଗୁଛି।
ଟେଷ୍ଟ କିନ୍ତୁ।
ଆଉ ଜଣଙ୍କୁ ଦେଖନ୍ତୁ ଏଇ।
ଲୁଣ ଚିମଟା, ଲୁଣ ଚିମଟା ବାପି, ଲୁଣ ଚିମଟା, ଲୁଣ।
ଦେଖନ୍ତୁ, ଏପଟେ ଆମର ଷ୍ଟିକ୍ ଚିକେନ, ଖାଡ଼ି ଚିକେନ ରେଡ଼ି।
ଚିକେନ ଟିକା।
ଏପଟେ ଷ୍ଟିକ୍ରୁ ଖୋଲି ଦିଆ ହେଇଛି। ଆଉ ଡେକୋରେସନ୍ ଆଉ ମେରିନେସନ୍ କେମିତି ହେଇଛି ଦେଖନ୍ତୁ, ଡେକୋରେସନଟା ଦେଖନ୍ତୁ ଖାଲି ସାଙ୍ଗମାନେ।
ଭାଇ, ଭାଇ।
ଭାଇ ବନେଇଛନ୍ତି, ହଁ।
ଭାଇ, ଭାଇ, ଏକ୍ସପିରିଏନ୍ସ ଆଜ୍ଞା।
ଆଉ ଯେମିତିକି ଫ୍ରେଣ୍ଡସ୍ ମୁଁ କହୁଥିଲି, ଦେଖନ୍ତୁ ଖାଡ଼ି ଚିକେନ ପୁରା ରେଡ଼ି ହେଇଯାଇଛି।
ରହିଛି କ୍ୟାମ୍ପ।
ଆଉ ଏ ବ୍ରହ୍ମପୁରର ଫେମସ୍, ବ୍ରହ୍ମପୁର ବିଚ୍ରେ ଯେଉଁ ମିଳେ, ଆଜି ବ୍ରହ୍ମପୁର ବିଚ୍ ବନେଇ ଦିଆଗଲା, ପୁରା ସୋନାମଣି ବିଚ୍କୁ ବ୍ରହ୍ମପୁର ବିଚ୍ ବନେଇ ଦିଆଗଲା। ଆରେ ବ୍ରହ୍ମପୁର ବିଚ୍ ଯିବୁ ନା ତୁ? ବ୍ରହ୍ମପୁର ଯେଉଁ ଗୋପାଳପୁର ବିଚ୍, ଖାଡ଼ି ଚିକେନଟା ଫେମସ୍ ସେଠି। ଆଉ ତେଣୁ ଦେଖନ୍ତୁ, ଆହୁରି ଏତିକି ସାରା ଚିକେନ ମେରିନେସନ୍ ହେଇକି ବାକି ଅଛି, ଆଉ ଏତିକି ଫିଲହାଲ ପ୍ରିପେୟାର ହେଇଛି। ଆଉ ଭାଇ ଆମର ବନେଇଛନ୍ତି, ଭାଇର ଏକ୍ସପେରିଏନ୍ସ।
ଭାଇର ଏକ୍ସପିରିଏନ୍ସ ତ ଜାଣିଛନ୍ତି।
ଦେଖେଇ ଦିଅ, ଏକ୍ସପେରିଏନ୍ସ ଦେଖେଇ ଦିଅ ଟିକେ।
ନାଇଁ, ଦେଖେଇବା କିଛି ନାହିଁ।
ନାଇଁ ନାଇଁ, ଦେଖ। Please please.
Experience ତ ଦେଖିଲ।
ନା, ଏଟା ନାଇଁ, ତୁମ ରିଏଲ ଏକ୍ସପେରିଏନ୍ସଟା ମାନେ ଲୋକ ଜାଣିବେ କେମିତି।
ବହି ଖରାପ ହେଇଯିବ।
ବହି କିଛି ଖରାପ ହବନି, ଦେଖାଅ ନା ଭାଇ, ପ୍ଲିଜ।
ବହି ଖରାପ ହେଲା।
ଦେଖାଅ ନା ଭାଇ, ପ୍ଲିଜ ପ୍ଲିଜ। ପ୍ଲିଜ।
ଏକ୍ସପିରିଏନ୍ସ।
ନାଇଁ, ସେମିତି ନାଇଁ, ସେମିତି ନାଇଁ, ସେଟା ଖୋଲ ଖୋଲ ଖୋଲ।
ତା ଟେଷ୍ଟ କେମିତି ରହୁଛି?
ଟେଷ୍ଟ, ହଁ, ସେ ପିଲା ଟେଷ୍ଟ କରିବ। କେମିତି ଲାଗୁଛି ଟେଷ୍ଟ? ଗେଡାନ ନା, ଟେଷ୍ଟ କଲ ଦେଖି।
ଅସମ୍।
ଯିଏ ଯିଏ ନାଇଁ ହଉ, ଗେଡାନ ନା ଟେଷ୍ଟ କରି କହିବେ।
ହେଭି ଲାଗୁଛି ପୁରା।
ଓ ତେରି ନା।
ଷ୍ଟିକ୍ ଚିକେନ କହିଲେ ଷ୍ଟିକ୍।
ଏକ୍ସପେରିଏନ୍ସ।
ମୁଁ ଭାଇ କହିଲି, ମୋର ରିସେଣ୍ଟ ମୁଁ ଗୋଟେ ହୋଟେଲ ଆଉ ଜଳଖିଆ ଦୋକାନ ଆଉ ଗୋଟେ ଫାଷ୍ଟଫୁଡ଼ ଖୋଲୁଛି ରରୁଆଁ ବ୍ଲକ ସାମ୍ନାରେ। ଆପଣମାନଙ୍କୁ ନମସ୍କାର।
କଣ୍ଟାକ୍ଟ ନେଇ ତ।
ଯେଉଁଦିନ କେବେ ବି ଆପଣଙ୍କୁ ମୌକା ମିଳିବ, ଆସିକି ଖାଇକି ଯାଆନ୍ତୁ।
ହଁ, କେବେ ଆସିକି ଖାଇକି ଯାଆନ୍ତୁ। ଯେ ଆକ୍ଚୁଆଲି ତୁମେ ସେଟା ତୁମର ହୋଟେଲର ପ୍ରମୋସନ କରୁଛ ନା ଏଠି ଆମ ଚ୍ୟାନେଲ ପାଇଁ କି କିଛି କୁହ।
ଆଉ ଏଇ ଯୋଉ ବିବି କି ଏଟା ଓଡ଼ିଆ ବ୍ଲଗର ବିବି, ଯୋଉଟା କି ଆମର ବିଶ୍ୱଜିତ ଆଣ୍ଡ ଆଉ ତାକୁ ଟିକେ ପ୍ଲିଜ, ମୁଁ ଦୟା କରୁଛି, ଟିକେ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ଟା ଟିକେ ଚିପି ଦିଅ, ହେଲା।
ଓଡ଼ିଆ ବ୍ଲଗର୍ସ ବିବି ବାପି, ହଁ। ଏଟା କିସଟା ଚିପି ଦେବ।
ଆଉ
ସୋ ଫ୍ରେଣ୍ଡ, ଚାଲନ୍ତୁ, ଭାଇଙ୍କ କଥା ଶୁଣିଲେ ଆହୁରି ରାତି ବାକି ଅଛି, ରାତ ବାକି ହେ, ବାତ ବାକି ହେ। ଭାଇଙ୍କ କଥା ଶୁଣିଲେ ମରିଯିବ ଭାଇ। ଆଗେ ଟିକେ ଖାଇ ନେବା। ମୁଁ ତ ସ୍ପେଶାଲି ଭାଇ, ତମେ ଆଗେ ଟେଷ୍ଟ କର, ତମେ ବନେଇଛ, କେମିତି ଲାଗୁଛି ଟିକା?
କେମିତି ଅଛି ବାପି? ଠିକ ଅଛି?
ପୁରା ବଢିଆ ହେଇଛି।
ହଁ, ତମେ ଖାଇଲ?
କହିବାର କଥା।
ନାଇସ୍ ନା?
ସାରିକି ସେଟା ଆଗରେ ଷ୍ଟିକର।
ନାଇସ୍, ହଁ। ଆଉ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ କ୍ୟାମ୍ପିଂ ନିଆଁ ଯେମିତି କହିବି ମାନେ ମୌସମରେ ଜଳୁଛି। ଆଉ ମୋତେ ପର୍ସନାଲି ସାଙ୍ଗମାନେ ବହୁତ ଜୋର ନିଦ ଲାଗୁଛି। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ କେତେଟା, 11:58, ସଣ୍ଡେ। ଆଉ ଟିକେ ପରେ ମଣ୍ଡେ ହେଇଯିବ। ଆଉ ପୁତ୍ରାକୁ ପର୍ସନାଲି ପଚାରିବି ଚିକେନଟା କେମିତି ଲାଗୁଛି। ଭାଇ, ଖାଇଲ ତ ଚିକେନଟା? ତମେ ତ ଖାଇସାରିଲଣି, ଆମକୁ ୱେଟ୍ ବି କଲଣି। କେମିତି ଲାଗୁଛି ଟେଷ୍ଟ କେମିତି? ଫାଇନାଲ୍ କ୍ୟାମ୍ପିଂର ମଜା ଦେଖନ୍ତୁ, ଆମେ ପୁରା କ୍ୟାମ୍ପିଂ ଟେଣ୍ଟ ଭିତରେ ଅଛୁ, ଆମ ଟେଣ୍ଟ ପୁରା ବନ୍ଦ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ ବାଦଲ ଭାଇକୁ ଦେଖନ୍ତୁ ଟିକେ ସେପଟେ।
ଜୁମ୍ କର, ମୋଟାରେ ଜୁମ୍ କର।
ହଁ, ଜୁମ୍ କରୁଛି।
ଏବେ ତୋର ସେ ତୋର ଗୋଟେ ଇଏ ନାହିଁ। ଆଉ ଟିକେ ବୋର୍ଡ କର ମୋର ଆଡ଼େ।
ହଁ, ବୋର୍ଡ କଲି, ହଁ। ହଁ, କ'ଣ ହେଇଛି କହୁନ? ଆଉ ଜୁମ୍ କରନି, କ'ଣ ହେଇଛି କୁହ।
ଭାଇ, ଗୁଡ୍ ନାଇଟ୍।
ହଁ, ଟାଇମ୍ କେତେଟା ହେଇଛି ବାଦଲ, ଟିକେ ଦେଖେଇ ଦେ।
ଟାଇମ୍, ଆପଣଙ୍କ ଟାଇମ୍ କେତେ ହେଇଯିବ?
ଟାଇମ୍ ହେଇଛି ବର୍ତ୍ତମାନ 12ଟା ଦେଖାଯାଉଛି ନା ଦେଖାଯାଉନି?
ଫୋକସ୍ କର।
ଫୋକସ୍, କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର। 12ଟା ସମଥିଙ୍ଗ ହେଇଛି।
12ଟା 27।
12ଟା 27 ହେଇଛି। ଆଉ ଜଣଙ୍କୁ ଦେଖନ୍ତୁ।
ମତେ ଦେଖା।
ତୁମକୁ ଦେଖି ଆମର ଗେଡ଼ାନା ପୁରା ମାନେ ମୁଡ୍ରେ। ଆମେ ଆକ୍ଚୁଆଲି ଶୋଇନୁ, ଏବେ ଜଷ୍ଟ ଗୋଟେ ଏମିତି ଭିଡ଼ିଓ ମୁଁ ସୁଟ୍ କରିଦେଲି ଯେବେ ଶୋଇବା ପାଇଁ ଆସିଲୁ 12:30 ବେଳକୁ।
ବାଦୁଡ଼ିକୁ ଜାଣିବ, ମତେ ଜାଣିବ, ହେଲା। ଆମେ ହେଲା ରାତି ଚୋରା ପ୍ରାଣୀ।
ଇଏ ବାଦୁଡ଼ି type ର ଲୋକ। ଇଏ କହୁଛନ୍ତି ଆଉ ଟିକେ ପରେ ଯାଇକି ମାଛ ଧରିବେ ନା କ'ଣ।
ଏଉଟ ସାଇଜ।
ଏଇନା ଏଇଠି ବାବା ଆସୁଛିଟା ସୁଟିଂ ହବ।
କିଟା ସେଟା?
ସେଟା ଅଛି, ଲୋକ ଜାଣିପାରିବେ।
ବାବା ଆସୁଛି ମାନେ ଅପରାଟା କି?
ବାବା ଆସୁଛି। ଏଇନା ଟିକେ ଯାତ୍ରା ଟିକେ ଆମେ ମୋବାଇଲରେ ଟିକେ ଯାତ୍ରା ଦେଖିବା, ତାପରେ ନିଦ ତ ହବ ନାହିଁ। ଏଇ ଯେଉଁ ଆମର ନଦୀର ଯେଉଁ ସ୍ରୋତ ଘ ଘ କରୁଛି ଜଙ୍ଗଲର। ଆଉ ସେ ଭିତରେ ଟୋଟାଲ ନିଦ ହବାର ଚାନ୍ସ।
ଭାଇ, ତୁମେ ତ ଅପେରାରେ ଭିଲିଆନ ରୋଲ କରୁଥିଲ, ଡାଇଲଗ କୁହ ନା।
କାଁ?